ରମା, କାଲି ଯେଉଁ ଆମେ ପେନ୍ଟା କିଣିଲେ, ଦୋକାନୀ ଆମଠୁ 5 ଟଙ୍କା 60 ପଇସା ନେଲା। ପେନ୍ ଉପରେ ଲେଖାଥିଲା ଟ 5 60 ପ। ଆମେ ବେଳେବେଳେ ତାକୁ ଲେଖୁ ଟ 5 60। ପଇସା ଲାଗି ତ ପ ଲେଖୁନାହୁଁ, କିନ୍ତୁ କହିଲା ବେଳକୁ କହୁ 5 ଟଙ୍କା 60 ପଇସା। ଏଇଟା କେମିତି କହୁ?
ରେଣୁ, ଚାଲ ଆଜି ସାର୍ଙ୍କୁ ଏ ବିଷୟରେ ପଚାରିବା।
ଆରେ ରମା, ରେଣୁ, ସ୍କୁଲକୁ ଯାଉଛ କି? ତମେ ଯେଉଁ କଥା ହେଉଥିଲ, ଆସ ସେ ବିଷୟରେ ମୁଁ ବୁଝେଇଦେବି। ଟଙ୍କାକ କେତେ ପଇସା ତୁମେ ଜାଣ?
ହଁ, ଟଙ୍କାକ 100 ପଇସା।
ଅର୍ଥାତ୍ 1 ଟଙ୍କା ସମାନ 100 ପଇସା। ମୋ ପାଖରେ ଅଛି 60 ପଇସା। କହିଲ, 100 ପଇସାରୁ 60 ପଇସା କେତେ ଅଂଶ ହେଲା?
100 ପଇସାରୁ 60 ପଇସା ପରା 60 ବିଭକ୍ତ 100 ଅଂଶ।
ବହୁତ ସୁନ୍ଦର। ଆଚ୍ଛା କହିଲ, ଯୋଗ ବିଯୋଗ ଆଦି କାର୍ଯ୍ୟ ଲାଗି ଆମେ କି ଚିହ୍ନ ବ୍ୟବହାର କରୁ?
ଆମେ ପରା ଯୋଗ କାର୍ଯ୍ୟ ପାଇଁ ଯୋଗ ଚିହ୍ନ ଓ ବିଯୋଗ କାର୍ଯ୍ୟ ପାଇଁ ବିଯୋଗ ଚିହ୍ନ ବ୍ୟବହାର କରୁ।
3 ଓ 5ର ଯୋଗଫଳକୁ ଆମେ ଲେଖୁ 5 ଯୋଗ 3। 7ରୁ 4 ବିଯୋଗ କାର୍ଯ୍ୟକୁ ଆମେ ଲେଖୁ 7 ବିଯୋଗ 4।
ଆମେ ଗଣିତରେ ବିଭିନ୍ନ ଚିହ୍ନ ବା ସଂକେତକୁ ବ୍ୟବହାର କରି ଆମେ ଲେଖିବା କାର୍ଯ୍ୟକୁ ସରଳ ଓ ସଂକ୍ଷିପ୍ତ କରିଥାଉ। ଏହାଦ୍ୱାରା 1 ଟଙ୍କାର 60 ବିଭକ୍ତ 100 କଥାଟିକୁ ଆମେ କେମିତି ସଂକ୍ଷେପରେ ଲେଖିପାରିବା, ସେ କଥା ବଡ଼ ବଡ଼ ଲୋକମାନେ ଚିନ୍ତା କରି ଆମକୁ ଲେଖିବାର ଗୋଟିଏ ନୂଆ ପ୍ରଣାଳୀ ଶିଖାଇ ଦେଇଛନ୍ତି। ଆମେ 1 ଟଙ୍କାର 60 ବିଭକ୍ତକ 100 ଅଂଶକୁ ଲେଖିବା .60 ଟଙ୍କା ବା ଟ ବିନ୍ଦୁ 60। ଏଠାରେ ଯେଉଁ ବିନ୍ଦୁଟି ଆମେ ବ୍ୟବହାର କଲେ ତାକୁ ଦଶମିକ ବିନ୍ଦୁ କୁହାଯାଏ। ବିନ୍ଦୁଟି ତ ଖୁବ୍ ଛୋଟ, କାଳେ ପଢ଼ିବା ଲୋକେ ତାକୁ ଦଶମିକ ବିନ୍ଦୁ ନ ଜାଣିପାରିବ, ତେଣୁ ଟ ଦଶମିକ 60କୁ ଟ 0.60 ରୂପେ ଲେଖାଯାଏ। ଅର୍ଥାତ୍ ଟଙ୍କା ଘରେ କିଛି ନାହିଁ, ମାତ୍ର ପଇସା ଘରେ 60 ଅଛି। ଦଶମିକ ବିନ୍ଦୁ ଟଙ୍କା ଘରଠାରୁ ପଇସା ଘରକୁ ଅଲଗା କରିଦେଲା।
60 ବିଭକ୍ତ 100, ହର 100ରେ ଦୁଇଟା ଶୂନ ଅଛି, ତେଣୁକରି ଲବକୁ ଲେଖିକି ଦୁଇଟା ଅଙ୍କ ପୂର୍ବରୁ ଆମେ ଦଶମିକ ବିନ୍ଦୁ ବସାଇବା। ତାହେଲେ ଦୁଇଟା ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ ବସାଇଲେ ଏଇଟା ହେଇଯିବ 0.60। ସେହିପରି ଯଦି ଆମେ ଲେଖିବା 30 ବିଭକ୍ତ 100, 30 ବିଭକ୍ତ 100କୁ ଲବକୁ ଲେଖିଦେବା 30, ଦୁଇଟା ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ ଦେବା, ତାପରେ ଯଦି କୌଣସି ଅଙ୍କ ନାହିଁ ଶୂନ ବସାଇବା, ତାହେଲେ ହେଇଯିବ 0.30। 45 ବିଭକ୍ତ 100କୁ ଲେଖିବା, ତାହେଲେ ହେବ 0.45। ଠିକ୍ ସେହିପରି ଆମେ ଯଦି ଲେଖିବା 40 ବିଭକ୍ତ 100, ତାହେଲେ ହେବ ଏହାର ଉତ୍ତର 0.40। ଦଶମିକରେ ପ୍ରକାଶ କଲେ ହେଇଗଲା 0.40। ଠିକ୍ ସେହିପରି ଆମେ ଯଦି ଦେଖିବା 130 ବିଭକ୍ତ 100, 130 ଲେଖିକି ଦୁଇଟା ଅଙ୍କ ପୂର୍ବରୁ ଦଶମିକ ବସାଇଲେ 1 ଓ 3ର ମଝିରେ ଆମେ ଦଶମିକ ବିନ୍ଦୁ ଦେବା। ସେହିପରି ଆମେ 245 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ ହେଇଯିବ 2.45।
ତେବେ ଆମେ ଜାଣିଲୁ 60 ବିଭକ୍ତ 100କୁ .60 ବା 0.60 ଲେଖାଯାଏ।
ଟ 5.60 ଲେଖିବା ପରେ ଆଉ ପଇସା ବା ପ ଲେଖିବାର ଆବଶ୍ୟକତା ନାହିଁ। ଆସ ଏବେ ଦଶମିକ ବିନ୍ଦୁ ସମ୍ପର୍କରେ ଆହୁରି ଅଧିକ ଜାଣିବା। ତୁମେ ଜାଣ, 60 ବିଭକ୍ତ 100ର ଲବ ଓ ହର ଉଭୟକୁ 10 ଦ୍ୱାରା କାଟିଦେଲେ 6 ବିଭକ୍ତ 10 ହେବ। ତେବେ 6 ବିଭକ୍ତ 10କୁ କେମିତି ଲେଖିବା?
ଆମେ ତ 60 ବିଭକ୍ତ 100କୁ 0.60 ରୂପରେ ଲେଖିଲେ। 60 ବିଭକ୍ତକ 100ର ଲବ ଥିଲା 60 ଏବଂ ଆମେ ଲେଖିଲେ 0.60। ତେଣୁ ବୋଧହୁଏ 6 ବିଭକ୍ତକ 10କୁ ଲେଖିବା 0.6, କାରଣ 6 ବିଭକ୍ତ 10ର ଲବ ଅଛି 6।
ତୁମେ ଠିକ୍ ବୁଝିଛ ରେଣୁ। ଆଚ୍ଛା, ଆଉ ଗୋଟେ କଥା ଶୁଣ। ଦଶମିକ ବିନ୍ଦୁ ବ୍ୟବହାର କରି ଲେଖାଯାଇଥିବା ସଂଖ୍ୟାର ସ୍ଥାନୀୟ ମାନ ତାଲିକା 60 ବିଭକ୍ତକ 100କୁ ଲେଖିଲା ବେଳେ 0.60, ତେବେ ତାକୁ ପଢ଼ିବା କେମିତି?
ତାକୁ ପଢ଼ିବା 0.60।
60ରେ 6 ଦଶ 0 1 ଥିବାରୁ ତାହା ହୁଏ 60। କିନ୍ତୁ 0.60ରେ 6 ଥିବା ସ୍ଥାନଟି ଦଶକ ସ୍ଥାନ ନୁହେଁ କିମ୍ବା 0 ଥିବା ସ୍ଥାନଟି ଏକକ ସ୍ଥାନ ନୁହେଁ। ଆମେ ଆରମ୍ଭରେ ଯେଉଁ 0 ଲେଖିଛୁ, ତାହା ହେଲା ଏକକ ସ୍ଥାନ। ଏହା ଏକ ପୂର୍ଣ୍ଣ ସଂଖ୍ୟାର ଶେଷ ଅଙ୍କ ହେତୁ ଦଶମିକ ବିନ୍ଦୁ ପରବର୍ତ୍ତୀ ସ୍ଥାନ ଗୁଡ଼ିକ କି ସ୍ଥାନ, ତାହା ନିମ୍ନରେ ଆମେ ପଢ଼ିକି ବୁଝିବା। ଚାଲ ଆମେ ଦେଖିବା। ଦଶମିକ ବିନ୍ଦୁ ପରେ ଥିବା ପ୍ରଥମ ଘର ହେବ 1ର 10 ଭାଗରୁ 1 ଭାଗ ବା 1 ବିଭକ୍ତକ 10 ଘର। 1 ବିଭକ୍ତକ 10କୁ ଆମେ ଏକ ଦଶାଂଶ କହୁ। ଏଣୁ ସେ ସ୍ଥାନର ନାମ ହେଲା ଦଶାଂଶ ସ୍ଥାନ।
ଯେମିତି ଦଶକ ସ୍ଥାନରେ 3 ରହିଲେ ତାର ସ୍ଥାନୀୟ ମାନ ହୁଏ 3 ଦଶ ବା 30, ସେହିଭଳି ଦଶାଂଶ ସ୍ଥାନରେ 3 ରହିଲେ ତାର ସ୍ଥାନୀୟ ମାନ ହେବ କି 3 ଦଶାଂଶ ବା 3 ବିଭକ୍ତକ 10। ସେ ସ୍ଥାନରେ 4 ରହିଲେ ତାର ସ୍ଥାନୀୟ ମାନ ହେବ 4 ଦଶାଂଶ ବା 4 ବିଭକ୍ତ 10।
ଆମେ ପୂର୍ବ ଶ୍ରେଣୀ ଗୁଡ଼ିକରେ ସ୍ଥାନୀୟ ମାନ ବିଷୟରେ ନିଶ୍ଚିତ ଭାବରେ କିଛି ଧାରଣା ପାଇଛୁ, ଯେମିତି ଏକକ, ଦଶକ, ଶତକ, ହଜାର, ଅୟୁତ। 1000, ଏକ ଅୟୁତର 10 ଭାଗରୁ ଏକ ଭାଗ। ଏକ ଅୟୁତକୁ ଯଦି 10 ଭାଗ କରିବା, ତାହେଲେ ଆମେ 1000 ପାଇବା। 100, 1000କୁ ଯଦି ଆମେ 10 ଭାଗ କରିବା, 10 ଭାଗରୁ ଏକ ଭାଗ ହେବ 100। ଏକ ଦଶ, ଏକ ଦଶ ସମାନ ହେବ 100ର 10 ଭାଗରୁ ଏକ ଭାଗ। 100କୁ ଯଦି ଆମେ 10 ଭାଗ କରିବା, ତାହେଲେ ଆମେ ପାଇବା ଏକ ଦଶ। ଠିକ୍ ସେମିତି ଏକ ଏକ, ଏକ ଏକ ସମାନ ହେବ ଏକ ଦଶର ସମାନ 10 ଭାଗରୁ ଏକ ଭାଗ। ଏକ ଦଶକୁ ଯଦି ଆମେ 10 ଭାଗ କରିବା, ତାହେଲେ ଆମେ ଏକ ଏକ ପାଇବା। ଏକ ଏକକୁ 10 ଭାଗ କଲେ କେତେ ହେବ? ଏକ ଏକର 10 ଭାଗରୁ ଏକ ଭାଗ ପାଇଁ ଆଉ ଏକ ସ୍ଥାନ ତିଆରି କରିବା। ସେଇ ସ୍ଥାନଟି କେତେ ହେବ, ଏବେ ଆମେ ଦେଖିବା। ହଜାର, ଶତକ, ଦଶକ, ଏକକ। ଏକକର ସମାନ 10 ଭାଗରୁ ଏକ ଭାଗକୁ କୁହାଯାଏ ଏକ ଦଶାଂଶ। ଏକ ଦଶାଂଶ ମାନେ ହେଲା 1 ବିଭକ୍ତ 10। ସମାନ 10 ଭାଗରୁ ଏକ ଭାଗକୁ ଆମେ କହିବା ଏକ ଦଶାଂଶ, 1 ବିଭକ୍ତ 10। ଗୋଟିଏର ସମାନ 10 ଭାଗରୁ ଏକ ଭାଗ, ଯେଉଁ ଭଗ୍ନାଂଶରେ ଆମେ ପ୍ରକାଶ କରୁ, ଗୋଟିଏର ସମାନ 10 ଭାଗରୁ ଏକ ଭାଗ, ଲାଲ ଚିହ୍ନିତ ଅଂଶ ହେଉଛି ସମାନ 10 ଭାଗରୁ ଏକ ଭାଗ। ଏହାକୁ ଆମେ ଲେଖୁ 1 ବିଭକ୍ତ 10। ଏହାକୁ ଦଶମିକରେ ପ୍ରକାଶ କଲେ ଆମେ ଲେଖିବା 0.1। ଠିକ୍ ସେହିପରି ଗୋଟିଏର ସମାନ 10 ଭାଗରୁ ଦୁଇ ଭାଗ, ସବୁଜ ରଙ୍ଗ ଚିହ୍ନିତ ଅଂଶ ହେଉଛି 10 ସମାନ ଭାଗରୁ ଦୁଇ ଭାଗ। 10 ସମାନ ଭାଗରୁ ଦୁଇ ଭାଗକୁ ଆମେ ଭଗ୍ନାଂଶରେ ଲେଖୁଛୁ 2 ବିଭକ୍ତ 10। 2 ବିଭକ୍ତ 10, ଏହାକୁ ଦଶମିକରେ ଲେଖିଲେ ଆମେ ଲେଖିବା 0.2। ଠିକ୍ ସେହିପରି ଆମେ 10 ସମାନ ଭାଗରୁ 5 ଭାଗ, ହଳଦିଆର ଯେଉଁ ରଙ୍ଗ ହେଇଛି ତାହା ହେଉଛି 10 ସମାନ ଭାଗରୁ 5 ଭାଗ। ଏହାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା, ଆମେ ଲେଖିବା 5 ବିଭକ୍ତ 10। 5 ବିଭକ୍ତ 10କୁ ଦଶମିକରେ ଲେଖିଲେ ଆମେ ଲେଖିବା 0.5। 1 ବିଭକ୍ତ 10 ସମାନ ହେଲା 0.1, ଏହାକୁ ପଢ଼ିବା 0.1। ସେହିପରି ଆମେ 5 ବିଭକ୍ତ 10, 5 ବିଭକ୍ତ 10କୁ ଲେଖିବା 0.5, ଏହାକୁ ପଢ଼ିବା 0.5। ସେହିପରି ଆମେ 17 ବିଭକ୍ତ 10, ଏହାକୁ ଲେଖିବା 1.7, ଏହାକୁ ପଢ଼ିବା 1.7।
ଏବେ କହିଲ, ଦଶମିକ ବିନ୍ଦୁ ପରବର୍ତ୍ତୀ ଦ୍ୱିତୀୟ ସ୍ଥାନ ଅର୍ଥାତ୍ ଦଶାଂଶ ସ୍ଥାନର ପରବର୍ତ୍ତୀ ସ୍ଥାନଟି କେଉଁ ସ୍ଥାନ ହେବ?
ହଜାର ସ୍ଥାନରୁ ଗୋଟିଏ ସ୍ଥାନ ଛାଡ଼ି ପରବର୍ତ୍ତୀ ସ୍ଥାନଟି ହେଉଛି ଦଶକ। 10 ହେଉଛି 1000 100 ଭାଗରୁ ଭାଗେ। 100 ସ୍ଥାନରୁ ଗୋଟିଏ ସ୍ଥାନ ଛାଡ଼ି ପରବର୍ତ୍ତୀ ସ୍ଥାନଟି ହେଉଛି ଏକ ସ୍ଥାନ। 1 ହେଉଛି 100ର 100 ଭାଗରୁ ଏକ ଭାଗ। ଦଶକ ସ୍ଥାନ ଗୋଟିଏ ସ୍ଥାନ ଛାଡ଼ି ପରବର୍ତ୍ତୀ ସ୍ଥାନଟି ହେଉଛି ଦଶାଂଶ। 10କୁ 100 ଭାଗ କଲେ ପ୍ରତ୍ୟେକ ଭାଗ ହେବ 10 ବିଭକ୍ତ 100 ସମାନ 1 ବିଭକ୍ତ 10। ଏଣୁ 1 ବିଭକ୍ତ 10 ବା ଏକ ଦଶାଂଶ ହେଉଛି 10ର 100 ଭାଗରୁ ଏକ ଭାଗ। ଏକକ ସ୍ଥାନଠାରୁ ଗୋଟିଏ ସ୍ଥାନ ଛାଡ଼ି ପରବର୍ତ୍ତୀ ସ୍ଥାନଟି ହେବ 1ର 100 ଭାଗରୁ ଏକ ଭାଗ ବା 1 ବିଭକ୍ତକ 100 ସ୍ଥାନ। ସେହି ସ୍ଥାନକୁ କେଉଁ ନାମରେ କହିବା?
1 ବିଭକ୍ତକ 100 ସ୍ଥାନକୁ ଶତାଂଶ ସ୍ଥାନ କହିବା। ବର୍ତ୍ତମାନ ଆମେ ସ୍ଥାନୀୟ ମାନ ତାଲିକା ସାହାଯ୍ୟରେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆସ ଆମେ ବୁଝିବା।
1ର 100 ଭାଗରୁ ଏକ ଭାଗ ପାଇଁ ଆଉ ଏକ ସ୍ଥାନ ତିଆରି କରିବା, ତାକୁ କହିବା ଶତାଂଶ। 1ର 100 ଭାଗରୁ ଏକ ଭାଗ ସମାନ ହେଲା 1 ଶତାଂଶ। 1 ଶତାଂଶର ଅର୍ଥ ହେଲା 1 ବିଭକ୍ତ 100। 1ର 100 ଭାଗରୁ ଏକ ଭାଗ ସମାନ ହେଲା 1 ବିଭକ୍ତ 100, ତାକୁ କହୁଛୁ 1 ଶତାଂଶ। ଗୋଟେ ସାରଣୀ ଅଛି, ସେତାକୁ 100 ଭାଗ କରାହେଇଛି, ତାକୁ ଗୋଟିଏ ଭାଗ 100 ଭାଗରୁ ଗୋଟିଏ ଭାଗକୁ ଲାଲ ରଙ୍ଗ ଚିହ୍ନିତ କରାହେଇଛି। 100 ସମାନ ଭାଗରୁ ଏକ ଭାଗ ସମାନ 1 ବିଭକ୍ତ 100କୁ ଲେଖୁଛୁ ଆମେ 0.01। ଠିକ୍ ସେହିପରି 100 ଭାଗରୁ 2 ଭାଗ ଚିହ୍ନିତ ଅଂଶ ହେଇଛି, ଏ ଧଳା ରଙ୍ଗ ଦିଏ ହେଇଛି। 100 ସମାନ ଭାଗରୁ 2 ଭାଗ, 100 ସମାନ ଭାଗରୁ 2 ଭାଗକୁ ଆମେ ଭଗ୍ନାଂଶରେ ଲେଖିବା 2 ବିଭକ୍ତ 100, ଦଶମିକରେ ଲେଖିଲେ 0.02। 1 ବିଭକ୍ତ 100 ସମାନ ଆମେ ଲେଖୁଛୁ 0.01, ଏହାକୁ ପଢ଼ିବା 0.01। ଠିକ୍ ସେହିପରି ଆମେ ଦଶମିକ ସଂଖ୍ୟାକୁ ଭଲ ଭାବରେ ପଢ଼ିବା ଜାଣିବା ଦରକାର, ନହେଲେ ଆମର ଭୁଲ ହେବାର ସମ୍ଭାବନା ଥାଏ। 5 ବିଭକ୍ତ 100କୁ ଆମେ ଲେଖିବା ଦଶମିକରେ 0.05, ଏହାକୁ ପଢ଼ିବା 0.05। 0.05, 5 ବିଭକ୍ତ 100 ସମାନ ହେଲା 0.05। 17 ବିଭକ୍ତ 100, ଏହାକୁ ଲେଖିବା 0.17, ଏହାକୁ ପଢ଼ିବା 0.17। 0.17 ପଢ଼ାଯାଏ ନାହିଁ, ଏହାକୁ ପଢ଼ାଯାଏ 0.17। ଠିକ୍ ସେମିତି 235 ବିଭକ୍ତ 100କୁ ଆମେ ଲେଖିବା 2.35, ଏହାକୁ ପଢ଼ିବା 2.35। ଠିକ୍ ସେମିତି 1ର 1000 ଭାଗରୁ ଏକ ଭାଗ ପାଇଁ ଆଉ ଏକ ସ୍ଥାନ ତିଆରି କରିବା। ଶତାଂଶ ସ୍ଥାନର ଡାହାଣ ପଟେ ତାହା ତିଆରି ହେବ, ତାହାକୁ କହିବା ସହସ୍ରାଂଶ ସ୍ଥାନ। ଦଶାଂଶର 10 ଭାଗରୁ ଏକ ଭାଗ ହେଲା ଶତାଂଶ, ଶତାଂଶର ପୁଣି 10 ଭାଗରୁ ଏକ ଭାଗ ହେଇଯିବ ସହସ୍ରାଂଶ ସ୍ଥାନ, ତାହା 1ର 1000 ଭାଗରୁ ଏକ ଭାଗ। ଏହାକୁ ଆମେ ଲେଖିବା 1 ବିଭକ୍ତ 1000। 1ର 1000 ଭାଗରୁ ଏକ ଭାଗ ହେଇଥିବାରୁ ଆମେ ଏହାକୁ ଲେଖୁଛୁ 1 ବିଭକ୍ତ 1000, ଆଉ ତାକୁ କହୁଛୁ ସହସ୍ରାଂଶ, ଏକ ସହସ୍ରାଂଶ। 1 ବିଭକ୍ତ 1000, ଏହାକୁ ଲେଖିବା 0.001। ଯେହେତୁ ହର 1000 ଅଛି, ତେଣୁକରି ଆମେ ତିନିଟା ଅଙ୍କ ପୂର୍ବରୁ ଦଶମିକ ଚିହ୍ନ ଦେବା ଏବଂ 0.001 ଲେଖିବା। 5 ବିଭକ୍ତ 1000, ତଳେ 1000 ଅଛି, ତିନିଟା ଶୂନ ଅଛି ଏକରେ, ତେଣୁକରି ତିନିଟା ଅଙ୍କ ପୂର୍ବରୁ ଦଶମିକ ବସେଇବା। ତେଣୁକରି 5 ଆଗରୁ ଆହୁରି ଦୁଇଟା ଶୂନ ବସେଇକି ଦଶମିକ ଚିହ୍ନ ଦେବା ଏବଂ ତା ଆଗରୁ ଶୂନ ବସେଇବା, 0.005। 17 ବିଭକ୍ତକ 1000, 17ରେ ଦୁଇଟା ଅଙ୍କ ଅଛି, 1000 ତିନିଟା ଶୂନ ଅଛି, ତେଣୁକରି ତିନିଟା ଅଙ୍କ ପୂର୍ବରୁ ଦଶମିକ ବସିବ। ତେଣୁକରି ଆମେ 17 ପୂର୍ବରୁ ଗୋଟିଏ ଶୂନ ବସେଇକି ଦଶମିକ ଚିହ୍ନ ଦେବା ଏବଂ ପୂର୍ବରୁ ଗୋଟେ ଶୂନ ବସେଇବା, 0.017। 235 ବିଭକ୍ତକ 1000, 1000 ତିନିଟା ଶୂନ ଅଛି, 235ରେ ତିନିଟି ଅଙ୍କ ଅଛି, ତେଣୁକରି 2 ପୂର୍ବରୁ ଆମେ ଦଶମିକ ଚିହ୍ନ ଦେବା, 0.235 ହେଇଯିବ। 1435 ବିଭକ୍ତକ 1000, 1000 ତିନିଟା ଶୂନ ଅଛି, ତେଣୁକରି ତିନିଟା ଅଙ୍କ ପୂର୍ବରୁ ଦଶମିକ ଦେଲେ 1.435 ହେଇଯିବ। 0.7କୁ ଭଗ୍ନ ସଂଖ୍ୟା ରୂପରେ ଲେଖ। 0.7କୁ ଭଗ୍ନ ସଂଖ୍ୟା ରୂପରେ ଲେଖ। ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟା ରୂପରେ ଲେଖିବା, ତାହେଲେ ଦେଖିବା 0.7, ଦଶମିକ ପରେ ଗୋଟିଏ ଅଙ୍କ ଅଛି, 7କୁ ଆମେ କହୁଛୁ 7 ଦଶାଂଶ। ଯେହେତୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏହାକୁ ଭଗ୍ନ ସଂଖ୍ୟାର ରୂପରେ ଲେଖିଲେ 7କୁ ଲବ ରୂପରେ ଲେଖିବା ଏବଂ 1 ତଳେ ଗୋଟିଏ ଶୂନ ଲେଖିବା, ତାହେଲେ ହେଇଯିବ 7 ବିଭକ୍ତ 10। ଠିକ୍ ସେମିତି 3.4 ସମାନ ହେଲା 34 ଦଶାଂଶ, ସମାନ ହେବ 34 ବିଭକ୍ତ 10। 0.46କୁ ଭଗ୍ନ ସଂଖ୍ୟା ରୂପରେ ଲେଖ। 0.46କୁ ଯଦି ଭଗ୍ନ ସଂଖ୍ୟା ରୂପରେ ଲେଖିବା, କ'ଣ ଲେଖିବା ଆସ ଆମେ ଦେଖିବା। 0.46, ଏ ଜାଗାରେ 4 ଦଶାଂଶ 6 ଶତାଂଶ, ତେଣୁକରି ଲେଖିବା 4 ଦଶାଂଶ ଯୋଗ 6 ଶତାଂଶ। 4 ଦଶାଂଶର ଅର୍ଥ ହେଉଛି 4 ବିଭକ୍ତ 10, 6 ଶତାଂଶର ଅର୍ଥ ହେଉଛି 6 ବିଭକ୍ତ 100।
ତେଣୁ ଲେଖିବା 4 ବିଭକ୍ତ 10 ଯୋଗ 6 ବିଭକ୍ତ 100। ବର୍ତ୍ତମାନ ଆମେ ଯଦି 4 ବିଭକ୍ତ 10କୁ ହର 100 ଲେଖିବା, ତାହେଲେ ହେଇଯିବ 40 ବିଭକ୍ତ 100। 40 ବିଭକ୍ତ 100 ଯୋଗ 6 ବିଭକ୍ତ 100, ତେବେ ତାହା ହେଇଯିବ 40 ଯୋଗ 6 ବିଭକ୍ତ 100 ଲେଖିବା। 40ରେ ଆମେ 6 ମିଶାଇଲେ ଏଟା ହେଇଯିବ 46। 46 ବିଭକ୍ତକ 100। ବର୍ତ୍ତମାନ ଭଗ୍ନ ସଂଖ୍ୟାରେ ହେଇଗଲା 46 ବିଭକ୍ତ 100। 0.46କୁ ଭଗ୍ନାଂଶରେ ପ୍ରକାଶ କଲେ ଏଟା ହେଇଯିବ 46 ବିଭକ୍ତ 100। ଏହିପରି ଭାବରେ ଆମେ ଏହାକୁ ଭଗ୍ନାଂଶରେ ପ୍ରକାଶ କରିପାରିବା। ବର୍ତ୍ତମାନ ଦେଖିବା 0.76। ଏହାକୁ ଭଗ୍ନାଂଶରେ ପ୍ରକାଶ କଲେ ଦଶମିକ ପରେ ଦୁଇଟା ଅଙ୍କ ଅଛି 7 6, ତେଣୁକରି 6 ସ୍ତର ଲେଖିକି 1ରେ ଦୁଇଟା ଶୂନ ବସେଇବା। 1.26କୁ ଭଗ୍ନାଂଶରେ ପ୍ରକାଶ କଲେ ଏକ ଦଶମିକ ଉଠେଇକି ଲେଖିବା 126। ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁକରି 1ରେ ଦୁଇଟା ଶୂନ ଦେଖିକି ହର ଲେଖିବା 100। 47.98କୁ ଦଶମିକକୁ ଉଠେଇକି ଲବ ରୂପରେ ଲେଖିଲେ 4798। ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁକରି ହର 100 ହେବ। ବର୍ତ୍ତମାନ ଦେଖିବା ଦଶମିକ ସଂଖ୍ୟାମାନଙ୍କୁ କିପରି ସାରଣୀରେ ପ୍ରକାଶ କରିବା। 2.4, ଦଶମିକର ବାମ ପଟେ 2 ଅଛି, ତେଣୁକରି ଏକକ ସ୍ଥାନରେ 2 ରହିବ। ଦଶମିକର ଡାହାଣ ପଟେ 4 ଅଛି, ତେଣୁକରି ଦଶାଂଶ ସ୍ଥାନରେ 4 ରହିବ। 47.8, ତାହେଲେ ଦଶକ ଘରେ 4, ଏକକ ଘରେ 7, ଦଶାଂଶ ଘରେ 8, ମଝିରେ ଦଶମିକ ବିନ୍ଦୁ ରହିବ। 352.76, ଶତକ ଘରେ 3, ଦଶକ ଘରେ 5, ଏକକ ଘରେ 2, ଦଶାଂଶ ଘରେ 7, ଶତାଂଶ ଘରେ 6 ରହିବ। 5.148, ଏକ ଘରେ 5, ଦଶାଂଶ ଘରେ 1, ଶତାଂଶ ଘରେ 4, ସହସ୍ରାଂଶ ଘରେ 8 ରହିବ। 2.35ରେ ଏକ ଘରେ 2, ଦଶାଂଶ ଘରେ 3, ଶତାଂଶ ଘରେ 5 ରହିବ। 0.05, ଏ ଜାଗାରେ ବାକି ଅଙ୍କ 0 ରହିବ, ଶତାଂଶ ଘର 5 ରହିବ। 0.001, ଏ ଜାଗାରେ ସହସ୍ରାଂଶ ଘରେ 1 ଲେଖିବା। ଏହିପରି ଭାବରେ ଆମେ ସାରଣୀରେ ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିପାରିବା।
ତମେ ଦୁଇ ଜଣ ଏଇ ସାରଣୀଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଏଇ ସାରଣୀଟିକୁ ଭଲ ଭାବରେ ବୁଝିପାରିଲେ ତମେ ଦଶମିକ ବିଷୟରେ ଭଲ ଭାବରେ ଜାଣିପାରିବ। ଶତକ ସ୍ଥାନର 10 ଭାଗରୁ ଏକ ଭାଗ ବା 100ର 10 ଭାଗରୁ ଏକ ଭାଗ ହେଲା ଏକ ଦଶ। ଦଶକ ସ୍ଥାନର ଡାହାଣ ଭାଗରେ ଅଛି ଏକକ ସ୍ଥାନ। ଦଶକ ସ୍ଥାନର 10 ଭାଗରୁ ଏକ ଭାଗ ହେଲା ଏକ ଏକ। ବର୍ତ୍ତମାନ ଦେଖ, ଏକକ ସ୍ଥାନର ଡାହାଣରେ ଗୋଟେ ବିନ୍ଦୁ ଅଛି, ଯେଉଁଟାକୁ ଆମେ କହୁଛୁ ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ସବୁବେଳେ ଏକକ ସ୍ଥାନର ଡାହାଣ ପଟେ ରହେ। ଆମେ ଦଶମିକ ବିନ୍ଦୁକୁ ଏକକ ସ୍ଥାନର ଡାହାଣ ପଟେ ରଖିବା। ଏକକ ସ୍ଥାନର ପରବର୍ତ୍ତୀ ସ୍ଥାନ ହେଉଛି, ଡାହାଣ ପଟେ ପରବର୍ତ୍ତୀ ସ୍ଥାନ ହେଲା ଦଶାଂଶ ସ୍ଥାନ। ତାହା ହେଉଛି 1ର 10 ଭାଗରୁ ଏକ ଭାଗ। 1ର 10 ଭାଗରୁ ଏକ ଭାଗ ହେଲା ଏକ ଦଶାଂଶ, ଯାହାକୁ ଆମେ କହୁଛୁ 1 ବିଭକ୍ତ 10। ଦଶାଂଶ ସ୍ଥାନର ଠିକ୍ ଡାହାଣ ପଟେ ଅଛି ଶତାଂଶ ସ୍ଥାନ। ଏହା ହେଉଛି 1ର 100 ଭାଗରୁ ଏକ ଭାଗ ଏବଂ ଦଶାଂଶ ସ୍ଥାନର 10 ଭାଗରୁ ଏକ ଭାଗ। ଦଶାଂଶ ସ୍ଥାନକୁ ଯଦି ପୁଣି ଆମେ 10 ଭାଗ କରିବା, ତାର 10 ଭାଗରୁ ଏକ ଭାଗ ପାଇବା ଆମେ ଏକ ଶତାଂଶ। ସେହିପରି ଶତାଂଶ ସ୍ଥାନର ଡାହାଣ ପଟେ ଅଛି ସହସ୍ରାଂଶ ସ୍ଥାନ। ସହସ୍ରାଂଶ ସ୍ଥାନଟି ଏକକ ସ୍ଥାନର 1000 ଭାଗରୁ ଏକ ଭାଗ। ଠିକ୍ ସେମିତି ଶତାଂଶ ସ୍ଥାନର 10 ଭାଗରୁ ଏକ ଭାଗ ହେଲା ସହସ୍ରାଂଶ ସ୍ଥାନ। ଆଜି ମୁଁ ଯାହା ବୁଝେଇଲି, ବୋଧେ ତମେ ବୁଝିଗଲ। ତମେ ଏହା ଯାଇ ଘରେ ଟିକେ ଅଭ୍ୟାସ କରିବ। ତମର ବହିର 17 ନମ୍ବର ପାଠ ଯେଉଁ ଅଛି, ତାକୁ ଭଲ ଭାବରେ ଅଭ୍ୟାସ କରିବ।
ଧନ୍ୟବାଦ ରଚନା।
ଧନ୍ୟବାଦ ରଚନା ଦିଦି। ଯେଉଁ ସାଙ୍ଗମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଆମ ଗଣିତ ଧାରା ପୁସ୍ତକର 17 ନମ୍ବର ପାଠଟିର ଅଭ୍ୟାସଟି କରିନେବା।
ମନେ ରଖ, ଆମେ ସମସ୍ତେ ଆଜି ଘରକୁ ଗଲେ ଆମ ଗଣିତ ଧାରା ପୁସ୍ତକର 162 ଓ 163 ପୃଷ୍ଠା କରିନେବା। ଆମେ ଆଜି ଏତିକିରେ ରହିଲୁ। ଆସନ୍ତା ଭିଡ଼ିଓକୁ ପୁଣି ଦେଖାହବ।
ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରିବା। ଯଦି ଆପଣ ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓ ଗୁଡ଼ାକ ଯେଉଁ ଛଡ଼ା ହେଉଛି ତା'ର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ଯଦି ଆପଣଙ୍କର କିଛି ମତାମତ ଥାଏ, ନିଶ୍ଚିତ ଭାବରେ ମତାମତ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।